ବହୁଚର୍ଚ୍ଚିତ ମହିଳା ସଂରକ୍ଷଣ ବିଲ୍ ଉପରେ ଲୋକସଭାରେ ଆଲୋଚନା ଜାରି। ସୋନିଆ କହିଲେ, ସ୍ୱାମୀ ରାଜୀବ ଗାନ୍ଧୀ ପ୍ରଥମେ ଆଣିଥିଲେ ଏହି ବିଲ୍। ବିଜେପିର ଦମ୍ଭୋକ୍ତି, ମହିଳା ସଶକ୍ତିକରଣ ପାଇଁ ହେବ ବଡ଼ ଉପାଦେୟ। ସନ୍ଧ୍ୟା 7ଟା ଯାଏ ଚାଲିବ ବିଲ୍ ଉପରେ ବିତର୍କ। ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କୁ ଲାଗି ହେଲା ନବାନ୍ନ। ଘରେ ଘରେ ନୂଆ ଖାଉଛନ୍ତି ଲୋକେ। ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଦିଲ୍ଲୀରେ ବିଜେପି ସାଂସଦମାନଙ୍କ ଭେଟଘାଟ। ଲଘୁଚାପ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। କୋରାପୁଟରେ 168 ମିଲିମିଟର ବର୍ଷା ରେକର୍ଡ। ଗଞ୍ଜାମରେ ଗତକାଲିଠୁ ତୁହାକୁ ତୁହା କାଚୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ଆହୁରି 2 ଦିନ ପର୍ଯ୍ୟନ୍ତ ବିସ୍ତୃତ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ପାରାଦୀପ ମୁହାଣରେ ମାଛଧରା ବୋଟ୍ ଦୁର୍ଘଟଣା ପରେ ଚାଲିଛି ସର୍ଚ୍ଚ ଅପରେସନ। ଏପର୍ଯ୍ୟନ୍ତ ମିଳିନି ତିନି ନିଖୋଜ ମତ୍ସ୍ୟଜୀବୀଙ୍କ ପତ୍ତା। ନିୟୋଜିତ ହୋଇଛି କୋଷ୍ଟଗାର୍ଡ ହେଲିକପ୍ଟର। ସମୁଦ୍ରରୁ ମାଛ ଧରି ଫେରିବା ବେଳେ ଓଲଟି ପଡ଼ିଥିଲା ବୋଟ୍। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଉ ସାତ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ। ନୂଆ ପଜିଟିଭ୍ ଚିହ୍ନଟ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ସଂଖ୍ୟା 200 ଛୁଇଁଲା। ଆଜି ପୁରୀରୁ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସର ହେଲା ଦ୍ୱିତୀୟ trial run. Semi high speed ଟ୍ରେନ୍ରେ ରହିଛି ଆଠଟି କୋଚ୍। ସକାଳ 5ଟାରେ ପୁରୀରୁ ଛାଡ଼ିଥିବା ଟ୍ରେନ୍ ମଧ୍ୟାହ୍ନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ଆଠଟି ଷ୍ଟେସନରେ ରହଣି। ଏବଂ ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନ ପରେ ନରମିଲେ କାନାଡା ପିଏମ୍ ଟ୍ରୁଡୋ। କହିଲେ, ଖଲିସ୍ତାନୀ ଉଗ୍ରବାଦୀ ହରଦୀପ ସିଂ ହତ୍ୟା ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଉ ଭାରତ। ଭାରତୀୟଙ୍କ ପାଇଁ ନିଜ ଦେଶରେ ଜାରି କଲା ଟ୍ରାଭେଲ ଆଡଭାଇଜରୀ।